ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କର ଯେଉଁ ଅବରୋଧ ପରୀକ୍ଷଣ, ତା ବିଷୟରେ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ଆପଣମାନେ କିଛି ନା କିଛି ନିଶ୍ଚୟ ଜାଣିପାରିଥିବେ ସେ ବିଷୟରେ। ଯେଉଁମାନେ ବି ସେ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି କିମ୍ବା ଚ୍ୟାନେଲକୁ ଭିଜିଟ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଏବଂ ମୁଁ ଆପଣମାନଙ୍କ ସହିତ ମଧ୍ୟ କହିଥିଲି କି ଆପଣଙ୍କର ଯେଉଁ ଅନୁଚ୍ଛେଦ ରହୁଛି, ତାର କେତେଟା ଏକ୍ଜାମ୍ପଲ୍ ମଧ୍ୟ ଆମେ ଡିସ୍କସନ୍ କରିବା। ତେବେ ଆଜି ଫାଷ୍ଟ ଏକ୍ଜାମ୍ପଲ୍ ସେ ବିଷୟରେ ଆମେ ଡିସ୍କସନ୍ କରିବା, ଅନୁଚ୍ଛେଦ ନମ୍ବର 1। ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣ କେଉଁ କେଉଁ ୟୁନିଭର୍ସିଟିରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରିବି। ତାହେଲେ ଡେରି ନକରି ଆମେ ଚାଲନ୍ତୁ ଆମ ଟପିକ୍ ଷ୍ଟାର୍ଟ କରିବା। ଅନୁଚ୍ଛେଦ ନମ୍ବର 1। ଖବର ମିଳି ସାରିଥିଲା ଯେ ବଡ଼ଲାଟ ବର୍ଷ ଶେଷ ପୂର୍ବରୁ କିଏ ନା ଓଡ଼ିଶା ଆସିବେ। ବଡ଼ଲାଟ କ'ଣ? ବଡ଼ଲାଟ କ'ଣ ନା ଶେଷ ପୂର୍ବରୁ କ'ଣ ନା ଓଡ଼ିଶା ଆସିବେ। ସେଥିପାଇଁ ବଙ୍ଗଳାର ପ୍ରାଦେଶିକ ସରକାରଙ୍କ ତତ୍ପରତା ବଢ଼ି ଯାଇଥିଲା। ସେଥିପାଇଁ କ'ଣ ହେଇଥିଲା? ଯେଉଁ ବଙ୍ଗଳାର ଯେଉଁ ପ୍ରାଦେଶିକ ସରକାରଙ୍କ କ'ଣ ନା ତତ୍ପରତା, ମାନେ ଆହୁରି ଶୀଘ୍ରତା ବଢ଼ି ଯାଇଥିଲା। ଓଡ଼ିଶାର ଜିଲ୍ଲା ପ୍ରଶାସନ ଗୁଡ଼ିକ ମଧ୍ୟ ସଜାଗ ହୋଇଥିଲେ। ଅମଲା ମହଲରେ ହଇଚଇ ସୃଷ୍ଟି ହୋଇଥିଲା। ତରଙ୍ଗହୀନ ଓଡ଼ିଆ ମାଟିରେ ବି ସୃଷ୍ଟି ହୋଇଥିଲା ଗୋଟିଏ ନୂଆ ଜାଗରୂକତା। ଯେଉଁ ଓଡ଼ିଶା ମାଟିରେ କେହି କେହି ଭାବିନଥିଲେ କ'ଣ ହେବ ବୋଲି, ସେଥିପାଇଁ କ'ଣ ନା ଗୋଟେ ତରଙ୍ଗହୀନ ଓଡ଼ିଆ ମାଟିରେ କ'ଣ ହେଲା, ଗୋଟେ ସୃଷ୍ଟି ହେଲା ନୂଆ ଜାଗରୂକତା। ମଧୁବାବୁଙ୍କ ଗୋଡ଼ କିନ୍ତୁ ଏଠି ସେଠି ପଡ଼ୁଥିଲା। ଏଇ କଥା ଶୁଣି କ'ଣ ନା ମଧୁବାବୁଙ୍କ ଗୋଡ଼ ଏଠି ସେଠି ପଡ଼ୁଥିଲା। ସେ ଜାଣିଥିଲେ, ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟରେ ପର ଲଗାଇବା ଏକ ପ୍ରକାର ଅସମ୍ଭବ। ଯେପର୍ଯ୍ୟନ୍ତ ସରକାରଙ୍କ କୃପାଦୃଷ୍ଟି ନ ପଡ଼ିବ, ସେ ପର୍ଯ୍ୟନ୍ତ ଉତ୍କଳର ପରିଚୟରେ କୌଣସି ପ୍ରକାର କ'ଣ ନା ଆଗକୁ ବଢ଼ିପାରିବ ନାହିଁ। ସେ କ'ଣ ନା ଭଲ ରୂପରେ ଜାଣିଥିଲେ। ସେଥିପାଇଁ ଉତ୍କଳର ପରିଚୟ ସରକାରଙ୍କ ବିନା ଆଶିଷରେ କେବେ ବି ହେଇପାରିବ ନାହିଁ ବୋଲି ସେ ଜାଣିଥିଲେ। ଥରେ ଭାରତର ଶାସନ ମୁଖ୍ୟ କଥାଟାକୁ ବୁଝିଗଲେ ଆଉ ତେଣିକି ଅସୁବିଧା ନାହିଁ। ସେଥିରେ ସେ ପାଇସାରିଥିଲେ କ'ଣ ନା ପ୍ରଥମ ସଫଳତା। ବଡ଼ଲାଟ ଯେ ଓଡ଼ିଶା ଆସୁଛନ୍ତି, ତାହା କାହାର ଉଦ୍ୟମ ଯୋଗୁଁ? ସେ କ'ଣ ନା ମନରେ ତାଙ୍କର କୋଶ୍ଚିନ୍ ଆସିଲା କ'ଣ ନା ବଡ଼ଲାଟ ଯଦି ଓଡ଼ିଶା ଆମର ଆସୁଛନ୍ତି, ତାହେଲେ କାହାର ଏଇ ଉଦ୍ୟମ ସେଥିପାଇଁ ଆସୁଛନ୍ତି ସେ? ଅକ୍ଟୋବର ଡେଇଁ ନଭେମ୍ବର ଆସିଯାଇଥିଲା। ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗେଇ ଦେଇଥିଲେ ମଧୁସୂଦନ। କ'ଣ କରିଥିଲେ ନା ଅକ୍ଟୋବର ସାରି ସେତେବେଳେ ନଭେମ୍ବର ଆସିଯାଇଥିଲା। ସେଥିପାଇଁ କ'ଣ କଲେ ସିଏ ନା ତାଙ୍କ ଯେଉଁ ଅଳଙ୍କାର କାରଖାନାରେ ଜୋରସୋର ସେ କାମ ଲଗାଇ ଦେଇଥିଲେ। କିଏ? ମଧୁସୂଦନ। ତାରକସିର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେଇ ମୁଗ୍ଧ କରିଦେବ ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନଙ୍କ ଆଖି ଦୁଇଟିକୁ। ସେ କ'ଣ କରିଥିଲେ ନା ଏଭଳି କାରୁକାର୍ଯ୍ୟ ଦେଖେଇବେ, ବଡ଼ଲାଟଙ୍କର କ'ଣ କରିବେ ନା ତାଙ୍କ ଆଖିକି ଛଳଛଳ କରିଦେବେ ବୋଲି ତାଙ୍କର କ'ଣ ନା ସେଇ ଅନୁସାରେ ସେ କ'ଣ କରିଥିଲେ ନା ନିଜର ପ୍ଲାନିଂ କରିଥିଲେ। 100 ବର୍ଷ ଧରି ଇଂରେଜ ସରକାର ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ହେଉ ସାରା ଭାରତ ଭୂଖଣ୍ଡରେ ଶାସନ ବିସ୍ତାର କରିଛନ୍ତି। ଆମେ ତ ଭଲ ରୂପରେ ତୁମେ ଜାଣିଛ ଇଂରେଜମାନେ କିପରି ଆମକୁ ଶାସନ କରୁଥିଲେ। ମାତ୍ର ପ୍ରଥମ ଥର ପାଇଁ ଶାସନର ସର୍ବୋଚ୍ଚ କର୍ତ୍ତା ଆସୁଛନ୍ତି କୁଆଡ଼େ ନା ଉତ୍କଳ ଆସୁଛନ୍ତି। କିଛି କମ୍ ନୁହେଁ ଇଏ ସୁଯୋଗ। ଅନେକ ବର୍ଷ ତଳେ ଭାଇସରୟ ଲର୍ଡ଼ ମେୟୋ ଓଡ଼ିଶା ପରିଦର୍ଶନରେ ଆସିବାର କ'ଣ ନା ଯୋଜନା ହୋଇଥିଲା। ତାହା ଥିଲା 1872 ସନର କଥା। ସେହି ଫେବୃଆରୀରେ ଆନ୍ଦାମାନ ଦ୍ୱୀପରେ ପରିଦର୍ଶନ ସାରି ଜଳଜାହାଜରେ ସେ ଆସିଥାନ୍ତେ ଓଡ଼ିଶା। ସେ କ'ଣ ନା ଆଣ୍ଡାମାନ ଦ୍ୱୀପରେ କ'ଣ ନା ପରିଦର୍ଶନ ସାରି ଜଳଜାହାଜରେ ସେ କୁଆଡ଼େ ଆସିଥାନ୍ତେ ନା ଓଡ଼ିଶା ଆସିଥାନ୍ତେ। ମାତ୍ର ହାୟ, ସେଇଠି ପୋର୍ଟ ବ୍ଲେୟାର ଠାରେ ଶେର ଅଲି ନାମକ ଜଣେ ଓହାବା ବନ୍ଦୀର ଛୁରିକାଘାତରେ ସେ କ'ଣ ନା ଅଚାନକ ପ୍ରାଣ ହରାଇଥିଲେ। ସେଇ ପୋର୍ଟରେ ଜଣେ ଥିଲେ ତ ଗୋଟେ ମାଓ ନେତା, ମାନେ ମାଓବାଦୀ ଜଣେ ଥିଲେ, ତାଙ୍କର ଛୁରୀ ଘାତରେ ସେ କ'ଣ କରିଥିଲେ ନା ପ୍ରାଣ ହରାଇଥିଲେ। ତା ପରଠାରୁ ଓଡ଼ିଶା ଆସିବା ପାଇଁ ଅନ୍ୟ କୌଣସି ଭାଇସରାୟ ମନ ବଦଳାଇ ନଥିଲେ। ସେ କ'ଣ ତା ପରଠାରୁ ଓଡ଼ିଶାକୁ ଏଇଭଳି ଗୋଟେ ଦୁର୍ଘଟଣା ଘଟିଲା ପରେ ଓଡ଼ିଶାକୁ କେହି ଆସିବାକୁ ସେଇ ଦିନଠାରୁ କିଏ ନା ପସନ୍ଦ କରୁନଥିଲେ। ଅଜଣା ଅରଣ୍ୟର ଅଚାଏ ଅନାବିଷ୍କୃତ ଭୂଖଣ୍ଡ ପରି ଓଡ଼ିଶା ପଡ଼ି ରହିଥିଲା ସେମିତି। ଲର୍ଡ଼ ଏଲଗିନ୍ଙ୍କ ଅନ୍ତେ ଭାରତ ଭୂଇଁରେ ସ୍ଥଳାଭିଷିକ୍ତ ହୋଇ ଯୋଗ ଦେଇଥିଲେ କର୍ଜନ ସାହେବ। ମାନେ କ'ଣ ନା ଆଙ୍କର ଅନ୍ତ ପରେ କିଏ ନା ଆମର କର୍ଜନ ସାହେବ ଆସି କ'ଣ ନା ଯୋଗ ଦେଇଥିଲେ।
ସେ ଥିଲେ ଐତିହାସିକ, କଳାପ୍ରେମୀ, ପୁଣି କ'ଣ ନା ପ୍ରତ୍ନତତ୍ତ୍ୱବିତ୍। ସେ କ'ଣ ନା କଳାପ୍ରେମୀ ଥିଲେ, ତା ସହିତ ପ୍ରତ୍ନତତ୍ତ୍ୱବିତ୍ ସିଏ ଥିଲେ। ମଧୁବାବୁ ବିଲାତରେ ବୁଝି ସାରି ଆସିଥିଲେ ସେସବୁ ବିଷୟରେ। କଳାପ୍ରେମୀ ମଣିଷର ଥାଏ ଗୋଟିଏ ଉଦାର ଆଉ କୋମଳ ଦିଗ। ତାକୁ ବାଗେଇ ଛୁଇଁ ପାରିଲେ ସମ୍ପର୍କ ସହଜ ହୁଏ। ସେ କ'ଣ ଜାଣିଥିଲେ ନା କଳାପ୍ରେମୀ ଲୋକଙ୍କର ଗୋଟିଏ ଉଦାର ଆଉ କୋମଳ ହୃଦୟ ଥାଏ, ଦିଗ ଥାଏ। ତାକୁ ଯଦି ଆମେ ଭଲ ରୂପରେ ଛୁଇଁ ପାରିବା, ତାହେଲେ ଆମ ସମ୍ପର୍କ କ'ଣ ନା ସହଜ ହେଇଯିବ। ସେଇ କଥାକୁ ମନେ ରଖି ଉତ୍କଳ ସଭାରେ କଥାଟାକୁ ପକାଇ ମଧୁସୂଦନ ପ୍ରସ୍ତୁତ କରିଥିଲେ ଏକ ଦୀର୍ଘ ଅଭିନନ୍ଦନ ପତ୍ର। ସେ କ'ଣ ନା ପ୍ରସ୍ତୁତ କରିଥିଲେ। ଐତିହାସିକ ମଧ୍ୟଯୁଗୀୟ ଓଡ଼ିଶାର ସ୍ଥାପତ୍ୟ ସୌଷ୍ଠବ ସାଙ୍ଗକୁ ଉତ୍କଳୀୟ ସଂସ୍କୃତିର ଅନନ୍ୟ ସୌଜନ୍ୟତା କର୍ଜନକୁ ଯେ ପ୍ରଭାବିତ କରିବ, ସେ ସମ୍ପର୍କରେ ଦୃଢ଼ ନିଶ୍ଚିତ ଥିଲେ ମଧୁସୂଦନ। ମାନେ କ'ଣ ନା ଉତ୍କଳ ଯେଉଁ କାରୁକାର୍ଯ୍ୟ, ଯେଉଁ ସଂସ୍କୃତି ସୌଜନ୍ୟ କର୍ଜନକୁ କ'ଣ ସୁଜାତ୍ୟ କର୍ଜନକୁ ଯେମିତି ହେଲେ ପସନ୍ଦ ଆସିବ ବୋଲି କ'ଣ ନା ସେ ମନ ଭିତରେ ଦୃଢ଼ ନିଶ୍ଚିତ ଥିଲେ। ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଏକ ଶାସନାଧୀନ କରି ରଖିବା ଲାଗି ସେ ଯୁକ୍ତି ଉପସ୍ଥାପନ କରିଥିଲେ। ମାନେ କ'ଣ କରିଥିଲେ ସେ ଅଭିନବ ପତ୍ରରେ କ'ଣ ନା ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଗୋଟେ ଶାସନାଧୀନ କରି ରଖିବା ଲାଗି ସେ କ'ଣ ନା ନିଜର ଯୁକ୍ତିକୁ ସେ କ'ଣ କରିଥିଲେ ନା ଉପସ୍ଥାପନ କରିଥିଲେ। ଏଇଭଳି ଟାଇପ୍ର ତୁମେ ବହୁତ ଭଲ ଭାବରେ ଆଗ ଅନୁଚ୍ଛେଦଟି ପଢ଼ିବ। ତାପରେ ତୁମର ଯେଉଁ 1 ମାର୍କିଆ କୋଶ୍ଚିନ୍ ଦେଇଥିବ, 1 ମାର୍କିଆ କ୍ଷେତ୍ରରେ ତୁମର ଚାରିଟା କୋଶ୍ଚିନ୍ ଆସିବ। ଆଉ ତୁମର 2 ମାର୍କିଆ ତୁମର କେତେଟା କୋଶ୍ଚିନ୍ ଆସିବ? ତିନିଟା ଆସିବ। ଏଇଭଳି ତୁମେ କ'ଣ ନା ତୁମେ 10 ମାର୍କର କୋଶ୍ଚିନ୍ ଆନ୍ସର୍ ଦେବ। ଫାଷ୍ଟ 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଦେବ, ତାପରେ 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଦେବ। କିନ୍ତୁ ଭଲ ରୂପରେ ତୁମକୁ ଆଉ ଫାଷ୍ଟ କ'ଣ ନା ପଢ଼ିବାକୁ ପଡ଼ିବ। ତାପରେ ଆମେ କୋଶ୍ଚିନ୍ ଦେଖିବା, କ'ଣ କ'ଣ ଦେଇଛି ଦେଖିବା। ଫାଷ୍ଟ କୋଶ୍ଚିନ୍ ହେବ ତୁମର ଦେଇଛି, ସରକାରଙ୍କ ଆଶୀର୍ବାଦ ବିନା କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ? ଦେଖ, ଏଠି ଫାଷ୍ଟ ଏମିତି କୋଶ୍ଚିନ୍ ଦେଇଥିବ ଚାରିଟା, ତାପରେ 2 ମାର୍କିଆ କୋଶ୍ଚିନ୍ ଦେଇଥିବ। ହେଲା, ସରକାରଙ୍କ ଆଶୀର୍ବାଦ ବିନା ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ। କ'ଣ ଅସମ୍ଭବ ବୋଲି ମଧୁବାବୁ ଜାଣିଥିଲେ? ଏଠି ଦେଖ, କୋଶ୍ଚିନ୍ ଏଠି ଦେଇଛି, ତଳ କିପରି ତାର ଆନ୍ସର୍ ଦେଇ। ଚାଲନ୍ତୁ ଆମେ ଦେଖିବା। କ'ଣ ନା ସରକାରଙ୍କ ଆଶୀର୍ବାଦ ବିନା ଉତ୍କଳର ପରିଚୟ ପର ଲଗେଇବା ବା ଉତ୍କଳକୁ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ଅସମ୍ଭବ ବୋଲି କିଏ ନା ମଧୁବାବୁ ଜାଣିଥିଲେ। ଏଇଭଳି କ'ଣ ନା ଗୋଟିଏ ଧାଡ଼ିରେ ତୁମେ ଉତ୍ତର ଦେବ 1 ମାର୍କିଆ। ତାପରେ ନେକ୍ସଟ କୋଶ୍ଚିନ୍ କ'ଣ ହେଲା ଦେଖିବା। 1872 ପରେ ଭାଇସରାୟ ଓଡ଼ିଶା ଆସିବା ପାଇଁ ମନ ବଦଳାଇବାର କାରଣ କ'ଣ? ମାନେ ଯେଉଁ 1872 ପରେ ଭାଇସରାୟ ଓଡ଼ିଶା ଆସିବା ପାଇଁ ମନ ବଦଳାଇବାର କାରଣ କ'ଣ? କ'ଣ ରହିବ ଉତ୍ତର ଏହାର ଦେଖ। 1872 ମସିହାରେ ଭାଇସରାୟ ଲର୍ଡ଼ ମେୟୋ ଓଡ଼ିଶା ପରିଦର୍ଶନରେ ଆସିବା ପୂର୍ବରୁ ପୋର୍ଟ ବ୍ଲେୟରଠାରେ ଜଣେ ବନ୍ଦୀର ଛୁରୀ ଘାତରେ ସେ କ'ଣ କରିଥିଲେ ନା ପ୍ରାଣ ହରାଇଥିଲେ। ଯେହେତୁ ଗୋଟେ ବନ୍ଦୀର ଛୁରୀ ଘାତରେ ପ୍ରାଣ ହରାଇଥିଲେ, ସେବେଠାରୁ ଅନ୍ୟ କୌଣସି ଭାଇସରାୟ ଓଡ଼ିଶା ଆସିବାକୁ କ'ଣ ନା ମନ ବଳାଉ ନଥିଲେ। ଜଣେ ଆସିକି ତ ମଲା, ଆଉ ଜଣେ ସେଥିପାଇଁ କ'ଣ ନା କେହି ଆସିବାକୁ ମନ ବଳାଉ ନଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। କର୍ଜନକୁ କ'ଣ ପ୍ରଭାବିତ କରିବ ବୋଲି ମଧୁବାବୁ ଦୃଢ଼ ନିଶ୍ଚିତ ଥିଲେ? ଏଭଳି କ୍ୱେଶ୍ଚିନ୍ ଆସିଲା କ'ଣ ଲେଖିବ? କର୍ଜନକୁ କ'ଣ ପ୍ରଭାବିତ କରିବ ବୋଲି ମଧୁବାବୁ ଦୃଢ଼ ବିଶ୍ୱାସ ଥିଲେ ନା ଐତିହ୍ୟ ସମ୍ପନ୍ନ ଓଡ଼ିଶାର ଯେଉଁ ସ୍ଥାପତ୍ୟ ସାଙ୍ଗକୁ ଉତ୍କଳୀୟ ସଂସ୍କୃତିର ଅନନ୍ୟ ସୌଜତ୍ୟ କର୍ଜନକୁ ପ୍ରଭାବିତ କରିବ ବୋଲି କ'ଣ ନା ମଧୁବାବୁ କ'ଣ ନା ଦୃଢ଼ ନିଶ୍ଚିତ ଥିଲେ। ତାପରେ ସେମିତି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ଅଭିନନ୍ଦନ ପତ୍ରରେ ମଧୁବାବୁ କେଉଁ ଯୁକ୍ତି ଉପସ୍ଥାପନ କରିଥିଲେ? କ'ଣ ରହିବାର ଉତ୍ତର ତଳ ଦେଇଛି ଦେଖିବା। ଅଭିନନ୍ଦନ ପତ୍ରରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରି ଏକ ଶାସନାଧୀନ କରି ରଖିବା ଲାଗି ମଧୁବାବୁ କ'ଣ ନା ଯୁକ୍ତି ଉପସ୍ଥାପନ କରିଥିଲେ। ଏଇଭଳିଆ ତୁମ ଚାରିଟା ଯଦି ସର୍ଟ କ୍ୱେଶ୍ଚିନ୍ ତ ନିଶ୍ଚୟ ଆସିବ, ତୁମେ ଏଇଭଳିଆ ତାକୁ ଗୋଟିଏ ଧାଡ଼ିରେ ଲେଖିବ। 2 ମାର୍କିଆ ଯେଉଁ କ୍ୱେଶ୍ଚିନ୍ ଆସିବ, ତାକୁ 2 ଧାଡ଼ି ଲେଖିବାକୁ ତୁମେ ଚେଷ୍ଟା କରିବ। ଏଇଟା 1 ମାର୍କିଆ ତୁମର ଗଲା। ତାପରେ 2 ମାର୍କିଆ କ୍ୱେଶ୍ଚିନ୍ କ'ଣ ଦେଇ ଦେଖିବା। 2 ମାର୍କିଆ ଦେଉଛି, ବଡ଼ ଲାଟ ଓଡ଼ିଶା ଆସିବା ଖବର ଶୁଣି କିପରି ତତ୍ପରତା ପ୍ରକାଶ କଲେ? ମାନେ ବଡ଼ ଲାଟ ଯେତେବେଳେ ଓଡ଼ିଶା ଆସିବା ପରେ ଖବର ଶୁଣିଲେ, କିପରି ତତ୍ପରତା ପ୍ରକାଶ ପାଇଥିଲା ଦେଖିବା। 2 ମାର୍କିଆ କ୍ୱେଶ୍ଚିନ୍ ଆନ୍ସର୍ କିପରି ଦେବ ତୁମେ ଦେଖିବ। ବଡ଼ଲାଟ ଓଡ଼ିଶା ଆସିବା ଖବର ଶୁଣି ବଙ୍ଗଳାର ପ୍ରାଦେଶିକ ସରକାର, ଜିଲ୍ଲା ପ୍ରଶାସନ ଓ ଅମଲା ମହଲରେ ତତ୍ପରତା କ'ଣ ନା ବଢ଼ି ଯାଇଥିଲା। ଓଡ଼ିଶାର ଲୋକମାନଙ୍କ ମଧ୍ୟରେ ଗୋଟେ ନୂଆ ଜାଗରଣ କ'ଣ ହେଇଥିଲା ନା ସୃଷ୍ଟି ହୋଇଥିଲା। ଯେତେବେଳେ ବଡ଼ଲାଟ ଓଡ଼ିଶା ଆସିବା କଥା ଶୁଣିଲେ, ସେତେବେଳେ କ'ଣ ନା ଓଡ଼ିଶା ମାନଙ୍କରେ କ'ଣ ନା ଗୋଟେ ନୂଆ ଜାଗରଣ ସୃଷ୍ଟି ହୋଇଥିଲା। ସେପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଦେଖିବା। ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ? ଏ ଯେଉଁ ମଧୁବାବୁ, 2 ମାର୍କିଆ ଯେଉଁ କ୍ୱେଶ୍ଚିନ୍ ଦେଉଛି, ମଧୁବାବୁ ଓଡ଼ିଶା ଅଳଙ୍କାର କାରଖାନାରେ ଜୋରସୋର କାମ ଲଗାଇବାର ଉଦ୍ଦେଶ୍ୟ କ'ଣ ଥିଲା ଦେଖିବା ଆମେ। କ'ଣ କ'ଣ ଲେଖିବାର ଉତ୍ତର?
ଏହାର ଉତ୍ତର ଲେଖିବ, ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନ ସାହେବଙ୍କୁ ଓଡ଼ିଶାର ତାରକସି କାମର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେବା ପାଇଁ ମଧୁବାବୁ କାରଖାନାରେ ଜୋରସୋର କାମ ଲଗାଇଥିଲେ। ମାନେ କ'ଣ? ତାଙ୍କୁ ନିଜ ଆଡ଼ିକି ଆକର୍ଷିତ କରିବା ପାଇଁ, ଓଡ଼ିଶା ଆଡ଼ିକି ଆକୃଷ୍ଟିତ କରିବା ପାଇଁ, ଓଡ଼ିଶାର ଭଲ ଭଲ କାମ କରିବା ପାଇଁ ସେ କ'ଣ ନା ପ୍ରତ୍ନତତ୍ତ୍ୱ ବିଳାସୀ ଭାଇସରାୟ କର୍ଜନ ସାହେବଙ୍କୁ ଓଡ଼ିଶାର ତାରକସି କାମର ଐନ୍ଦ୍ରଜାଲିକ ସୌନ୍ଦର୍ଯ୍ୟ ଭେଟି ଦେବା ପାଇଁ ମଧୁବାବୁ କ'ଣ ନା କାରଖାନାରେ କ'ଣ କରୁଥିଲେ ନା ଜୋରସୋର କାମ ଲଗାଇଥିଲେ। ସେପରି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ଆସିଥିଲେ? ଯେଉଁ 2 ମାର୍କିଆ କ୍ୱେଶ୍ଚିନ୍ କ'ଣ ନା ମଧୁବାବୁ କର୍ଜନ ସାହେବଙ୍କ ସମ୍ପର୍କରେ ବିଲାତରୁ କ'ଣ ବୁଝି ସାରି ଆସିଥିଲେ? କ'ଣ ରହିବ ଏହାର ଉତ୍ତର ନା ମଧୁବାବୁ ବିଲାତରୁ ଏକଥା ବୁଝି ସାରିଥିଲେ ଯେ କର୍ଜନ ସାହେବ ଜଣେ କ'ଣ ନା ଐତିହାସିକ କାଳପ୍ରେମୀ, ସରି, ଐତିହାସିକ କଳାପ୍ରେମୀ ଲୋକ ଥିଲେ ଆଉ ପ୍ରତ୍ୟହ ତତ୍ତ୍ୱବିଦ ଓ ଉଦାର ମଣିଷ ଥିଲେ। ସେ କ'ଣ ନା ବିଲାତରୁ ଏକଥା ବୁଝିକି ଆସିଥିଲେ କ'ଣ ନା ଯେଉଁ ବିଲାତରୁ କର୍ଜନ ସାହେବ କ'ଣ ନା ଗୋଟେ ଐତିହାସିକ ଥିଲେ, ସେ କଳାପ୍ରେମୀ ଥିଲେ, ତା ସହିତ ପ୍ରତ୍ୟହ ତତ୍ତ୍ୱବିଦ ଥିଲେ ଓ ଗୋଟେ ଉଦାର ମଣିଷ ଥିଲେ। ସେ କ'ଣ ନା ବିଲାତରୁ ମଧୁବାବୁ କ'ଣ ନା ବୁଝିକି ଆସିଥିଲେ। ଏଇଭଳି ଟାଇପ୍ର ତୁମ ଯେଉଁ ପରୀକ୍ଷାରେ କୋଶ୍ଚିନ୍ ଆସିବ, 1 ମାର୍କିଆ 4ଟା ଆସିବ, ତା ସହିତ 2 ମାର୍କିଆ 3ଟା ଆସିବ। ଟୋଟାଲ୍ ତୁମେ 10 ମାର୍କର ଏକ୍ଜାମ୍ ଦେବ। ଏଇଭଳି କୋଶ୍ଚିନ୍କୁ 1 ମାର୍କିଆରେ ଗୋଟେ ଲାଇନ୍ ଲେଖିବ, 2 ମାର୍କିଆ କୋଶ୍ଚିନ୍ରେ ତୁମେ ଦୁଇ ଲାଇନ୍ ଭିତରେ ତାକୁ ସାରିବାକୁ ଚେଷ୍ଟା କରିବ। ପ୍ରଥମେ ତୁମେ ପାରାଗ୍ରାଫଟାକୁ ଭଲକି ବୁଝିବ, ତାପରେ ତୁମେ ତାର କୋଶ୍ଚିନ୍ର ଆନ୍ସର୍ ଦେବ। ତେବେ ମୋର ଆଜିର ଏଇ ଭିଡ଼ିଓରେ ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ନିଶ୍ଚୟ କିଛି ନା କିଛି ବୁଝିପାରିଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିରେ କିମ୍ବା କେଉଁ କଲେଜରୁ ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନ୍ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୋତେ ଭିଡ଼ିଓ ବନାଇବାକୁ ଆଉ ଟିକେ ଆପଣମାନଙ୍କ ପାଇଁ ସହଜ ହେଇଯିବ। ତା ସହିତ ମୁଁ ଆଜି ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।